ବର୍ତ୍ତମାନ ସମୟ ଆମେ ଏମିତି ଗୋଟେ ମିଠା ଖାଇବାର, ଯେଉଁ ମିଠାକୁ ନା ଆପଣ କେବେ ଦେଖିଥିବେ ନା ଆପଣ କେବେ ଶୁଣିଥିବେ, ବଟ୍ ଟେଷ୍ଟରେ ବେଷ୍ଟ ନା କ'ଣ ମାଉସୀ?
ହଁ।
ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ଚନ୍ଦ୍ରପ୍ରଭା ମାଉସୀ। ଆଚ୍ଛା ମାଉସୀ, ମିଠାର ନାଁଟା କ'ଣ କହିଲେ?
ଆମେ ରାବିଡ଼ି ଲଡ଼ୁ ତାକୁ କହୁଛୁ।
ଦେଖିବା ମାଉସୀ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମରୁ ତ ମୋତେ ଦେଖାଯାଉଛି ଏଠି ରାବିଡ଼ି ଥୁଆ ହେଇଛି, ତା ସାଙ୍ଗରେ କ୍ଷୀର ଥୁଆ ହେଇଛି। ଏଇଟା I think ଖୁଆ। ଏଠି ଟୁଟି ଫ୍ରୁଟି ବି ରଖା ହେଇଛି, ଆଉ ତା ସାଙ୍ଗରେ କାଜୁ ଅଛି, ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil ଅଛି, ସୁଜି ବି ରଖା ହେଇଛି, କେଶର ରଖା ହେଇଛି। ଆରେ ବାহ! ଏଇଠି ଅଛି ଆମର ପିସ୍ତା ବାଦାମ, ଏଇଠି କ୍ଷୀର ଗୁଣ୍ଡ ବି ଅଛି ନା? ଚିନି ଆଉ ଆମର ଗୁଜୁରାତିକୁ ଛେଚିକି ରଖିଛନ୍ତି।
ଗୁଜୁରାତି। ଗ୍ରାଇଣ୍ଡ।
ଆଚ୍ଛା, ଏଇଠି ଖାଲି ଗୋଟା ପିସ୍ତା ବାଦାମ ବି ଅଛି।
ଆଜ୍ଞା, ବାଦାମ।
ସବୁ ଜିନିଷ ରେଡି। ତାହେଲେ ମାଉସୀ, କେମିତି ଆରମ୍ଭ କରିବା କୁହନ୍ତୁ।
ପ୍ରଥମେ ଆମେ ବାଦାମ ଆଉ କାଜୁକୁ ଭାଜିଦେବା ଟିକେ। ପୁପୁନ, ଟିକେ ତେଲ ଦିଅନ୍ତୁ ତ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, କାଜୁ ଆଉ ବାଦାମ ଦିଅନ୍ତୁ। ବର୍ତ୍ତମାନ ହେଇଗଲାଣି, ଏଇଟାକୁ କାଢ଼ିଦେବା। ପୁପୁନ, ଆମର ଏବେ ଭଜା ସରିଗଲା। ଆମେ ଏକୁ ରଖିଦେବା ଟିକେ ଥଣ୍ଡା ହେବା ପାଇଁକା। ଏବେ ଆମେ କ୍ଷୀର ଗୁଣ୍ଡ ଆଉ ସୁଜିକୁ ଚକଟିବା।
ତାହେଲେ ମୁଁ ବାଉଲଟା ଦେଇ ଦେଉଛି ଏଇଠି। ତାହେଲେ ବର୍ତ୍ତମାନ ଏଥିରେ କ୍ଷୀର ଗୁଣ୍ଡ ପକେଇଦେବା ନାଇଁ କି?
ଆଜ୍ଞା। ଏଠି ସୁଜିଟା ଦିଅନ୍ତୁ।
ଆଉ କ'ଣ ପକେଇବା?
ଆଉ କିଛି ନାହିଁ, କେବଳ ପାଣିରେ ଆମେ ତାକୁ ପାଣି ହାତ ଟିକେ ହେଇକି କେବଳ ତାକୁ ଚକଟିବା। ପୁପୁନ, ଏବେ ଆମର ଚକଟା ସରିଗଲା।
ଠିକ୍ ଅଛି।
ଏକୁ ରଖିଦେବା। ଆମର ସେ ଯେଉଁ ଗୁଣ୍ଡ ହେଇଥିଲା, ବାଦାମ ଗୁଣ୍ଡଟା ଦିଅନ୍ତୁ।
ଆଚ୍ଛା, କାଜୁ ବାଦାମ ଆଉ ବାଦାମ ଗୁଣ୍ଡ ଯୋଉଟା ହେଇଥିଲା ସେଇଟା ଆମେ ଏଠି ରଖିଲେ।
ତା ସେଥିରେ ଆମର ଟୁଟି ଫ୍ରୁଟି ଦିଅନ୍ତୁ।
ଓକେ, ତାମାନେ ତାର ଗୋଟେ ଆମେ ପୁର ପ୍ରସ୍ତୁତ କରିବା ନାଇଁ କି?
ହଁ।
ଆଉ କ'ଣ ଦବା?
ଖୁଆ, ଖୁଆ ଗୋଟେ ଚାମଚ ଦିଅନ୍ତୁ। ଏବେ ୟାକୁ ଗୋଳେଇକିରି ଆମେ ପୁର ପ୍ରସ୍ତୁତ କରିଦେବା।
ଠିକ୍ ଅଛି, ତ ବଢ଼ିଆ ସେ ମିଶେଇ ଦିଅନ୍ତୁ।
ପୁପୁନ, ଆମର ଏବେ ପୁର ପ୍ରସ୍ତୁତ ହେଇଯାଇଛି। ଆମେ ବର୍ତ୍ତମାନ ଲଡ଼ୁ ପ୍ରସ୍ତୁତ କରିବା।
ଠିକ୍ ଅଛି।
ମୋତେ ଟିକେ ତେଲଟା ଦିଅନ୍ତୁ।
ଦେଖନ୍ତୁ, ସବୁଠୁ କଷ୍ଟ ପ୍ରୋସେସ୍ ବର୍ତ୍ତମାନ ଆସିଗଲା। ଆଜ୍ଞା।
ଆମର ଏବେ ସରିଗଲା ଲଡ଼ୁ ଗଢ଼ିବା।
ଠିକ୍ ଅଛି।
ବର୍ତ୍ତମାନ କ୍ଷୀରରେ ତାକୁ କ୍ଷୀରଟାକୁ ଫୁଟେଇବା।
ଠିକ୍ ଅଛି, ତାହେଲେ କଢ଼େଇ ବସେଇବା ନାଇଁ କି?
ହଁ। ପୁପୁନ, ଏବେ କ୍ଷୀରଟା ଦିଅନ୍ତୁ।
କ୍ଷୀର ତ ଫୁଟିଲାଣି, ଏବେ କ'ଣ ଲଡ଼ୁ ପକେଇବା?
ହଁ।
ଆମେ ତ ସବୁତକ ଲଡ଼ୁ ପକେଇଦେଲେ, ଏବେ କ'ଣ କରିବା?
ଏବେ ତାକୁ ଟିକେ ଫୁଟିବାକୁ ଛାଡ଼ିବା।
ଆଚ୍ଛା ମାଉସୀ, କ'ଣ ଏତେ ଫେଣ ବାହାରିଲାଣି, ପୁରା ବହଳିଆ ହେଇଗଲାଣି କ୍ଷୀରଟା।
ଆଚ୍ଛା।
ହେଇଗଲାଣି କି?
ହଁ, ପୁପୁନ, ହେଇଗଲାଣି। ଏବେ ବାଉଲଟା ଦିଅ ତ, କାଢ଼ିବା। ଏଥିରେ ଆମର ଯେଉଁ ରାବିଡ଼ିଟା ଆମର କ୍ଷୀର ମାରିକି ରଖିଛେ, ସେଇଟା ଆଣନ୍ତୁ, ଏଥିରେ ପକେଇବା।
ଢାଳିଦେବା?
ହଁ।
ଆଉ ମାଉସୀ, ଆଉ କ'ଣ ପକେଇବା ନା ଖାଇବା?
ନା, ଆଉ ଟିକେ ତା ଦେହରେ ଅଛି ଆମର ଯେଉଁ ବାଦାମ ଅଛି, ତାକୁ ପକେଇବା।
କ'ଣ ପକେଇବା ଖାଲି ମତେ କହିଲେ। ଏଇ ଯୋଉ କାଟିକି ରଖିଛନ୍ତି?
ହଁ। ଗୁଜୁରାତି ଗୁଣ୍ଡ।
ଓକେ, ତାପରେ କ'ଣ ଦବା?
ଟିକେ କେଶର।
କେଶର ନିହାତି ଭାବରେ ଖାଇବା ଦରକାର। ବର୍ତ୍ତମାନ ପୁରା ରେଡି?
ପୁରା ରେଡି।
ଏବେ ଟେଷ୍ଟ କରିବା।
ନିଶ୍ଚୟ। ଏବେ ଆମର ମୁଁ ବାଢ଼ିଦେଲି ତୁମ ପାଇଁକା, ଚାଖିକିରି କୁହ କେମିତି ହେଇଛି।
ଏକ୍ସଲେଣ୍ଟ। ମାନେ ଆପଣ ବିଲିଭ୍ କରିବେନି, ଟେଷ୍ଟ ଆମ ପାଟିରେ ଯାଉନି, ବାର ବାର ଖାଇବାକୁ ଇଚ୍ଛା ହେଉଛି। ସ୍ପେଶାଲି ୟାର ଯେଉଁ ଆପଣ ଭିତରେ ଯେଉଁ ଷ୍ଟଫିଂ ଗୁଡ଼ା ଦେଇଥିଲେ, ନଟ୍ସ ଗୁଡ଼ା, ତା ସାଙ୍ଗରେ ଖୁଆ, ସେଟା ପାଟିରେ ପଡ଼ୁ ପଡ଼ୁ ମିଳେଇ ଯାଉଛି। ଆଉ ନଟ୍ସ ଗୁଡ଼ା ଯେତେବେଳେ ପାଟିକି ଦାନା ଦାନା ଲାଗୁଛି ନା, ବାহ, ଭାରି ବଢ଼ିଆ ଫ୍ଲେଭରଟି ଆସୁଛି, ଭାରି ଟେଷ୍ଟି ଲାଗୁଛି। ଏମିତି ବି ବର୍ତ୍ତମାନ ଯଦି ଆପଣ ଗୋଟେ ଆଇଟମ୍ ଏମିତି ବନେଇବେ, ତାହେଲେ ୟୁନିକ୍ ତ ନିଶ୍ଚିତ ହେବ, ତା ସହିତ ଟେଷ୍ଟି ବି ହେବ। ତାହେଲେ ଡେରି ନକରି ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମାଉସୀ ଶିଖାଇଥିବା ରାବିଡ଼ି ଲଡ଼ୁ, ବାহ।
ପ୍ରଥମେ କ୍ଷୀରକୁ ମାରି ଅଳ୍ପ ଚିନି ପକାଇ ରାବିଡ଼ି ପ୍ରସ୍ତୁତ କରି ରଖନ୍ତୁ। କାଜୁ ଓ ପିସ୍ତା ବାଦାମକୁ ଭାଜି ଗୁଣ୍ଡ କରି ସେଥିରେ ଟୁଟି ଫ୍ରୁଟି ଓ ଖୁଆ ମିଶାଇ ପୁର ପ୍ରସ୍ତୁତ କରି ରଖନ୍ତୁ। ଏହାପରେ କ୍ଷୀର ଗୁଣ୍ଡ ଓ ସୁଜିରେ ଅଳ୍ପ ପାଣି ମିଶାଇ ଚକଟି ତା ମଧ୍ୟରେ ପୁର ଦେଇ ଲଡ଼ୁ ପ୍ରସ୍ତୁତ କରନ୍ତୁ। କରେଇରେ କ୍ଷୀର ଫୁଟାଇ ସେଥିରେ ପ୍ରସ୍ତୁତ ଲଡ଼ୁକୁ ପକାଇ ଛାଣନ୍ତୁ। ଲଡ଼ୁ ଛାଣି ହେବା ପରେ ଏହାକୁ ରାବିଡ଼ିରେ ପକାନ୍ତୁ। ରାବିଡ଼ିରେ ଲଡ଼ୁ କିଛି ସମୟ ଭିଜିବା ପରେ ତା ଉପରେ କେଶର ବାଦାମ ଓ ଗୁଜୁରାତି ଗୁଣ୍ଡ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ରାବିଡ଼ି ଲଡ଼ୁ।